କୋରାପୁଟ କୋଡିଙ୍ଗାମାଳିରୁ ଖଣି ଖନନ ଓ ପରିବହନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। କମ୍ପାନୀ ପ୍ରତିଷ୍ଠା ନ ହେବା ଯାଏଁ ଖଣି ଖନନ ଓ ପରିବହନକୁ ବନ୍ଦ କରିବାକୁ ଦାବି କରିଛି କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ। ଅଭିଯୋଗ ଯେ ପରିବହନ ଯୋଗୁଁ ଖଣି ମାଟି ରାସ୍ତାରେ ପଡ଼ି କାଦୁଅ ହେବା ସହିତ ଖଣି ନିକଟବର୍ତ୍ତୀ ଗାଁଗୁଡ଼ିକ ପ୍ରଦୂଷିତ ହେଉଛି। ଏନେଇ ଶତାଧିକ ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ବକ ବିକ୍ଷୋଭ କରିଥିଲେ। ଏହା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜିକୁ 10 ମାସ ହେଇଗଲାଣି, ଖଣି ଖନନ ବନ୍ଦ କରାଯାଉନାହିଁ ଆଉ କି ତାର ପରିବହନ ବି କାର୍ଯ୍ୟ ବନ୍ଦ କରୁନାହିଁ। ପ୍ରତ୍ୟେକ ପକ୍ଷେ କହିବାକୁ ଗଲେ ଅଞ୍ଚଳରେ ସାର୍ କେବଳ ଗୁଣ୍ଡାମାନଙ୍କୁ ଭତ୍ତା ଦିଆଯାଉଛି, ଲୋକଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି କି କାମ ଧନ୍ଦା ବି ମିଳୁନାହିଁ।
ଆମେ ଏହି ଦାବିପତ୍ର ସରକାରଙ୍କ ନିକଟକୁ ଏବଂ OMC ନିକଟକୁ ଆମେ ପଠାଇଦେବୁ। ପଠାଇଦେଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ସମ୍ଭବ ତା ଉପରେ ନିଆଯିବ।